ପୋଲିସ ନେଉଛି ଛେଳି ଗାଡ଼ିରୁ ମୋଟା ଅଙ୍କର ଟଙ୍କା। ଚୋରା ଛେଳି ରାକେଟ ତିନି ଜିଲ୍ଲାରେ ସକ୍ରିୟ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏମିତି ଅନେକ ଆଦିବାସୀ ଉପାନ୍ତ ଜିଲ୍ଲାରେ ମାତିଛନ୍ତି ଛେଳି ଚୋର। ପାହାଡ଼ିଆ ଅଞ୍ଚଳରୁ ଗରିବ ଆଦିବାସୀ ଲୋକଙ୍କ ଜୀବନ ଜୀବିକାକୁ କରୁଛନ୍ତି ଲୁଟ୍। ଭଦ୍ରକ ଭଳି ଛୋଟ ସହରରେ ଚାଲିଛି ଚୋରା ଛେଳି ବେପାର। ବିନା ରସିଦରେ ଶହ ଶହ ଛେଳି ଭଦ୍ରକରେ ହେଉଛି ମୋଟା ଅଙ୍କର ବେପାର। ତେବେ ଦେଖନ୍ତୁ ଏହି ଭିଜୁଆଲ। ଇଏ ହେଉଛି ମୟୂରଭଞ୍ଜରେ ହେଇଥିବା ଛେଳି ଚୋରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏପଟେ ରାଜ୍ୟରେ ଗତ 15 ତାରିଖରେ ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଗୋଟିଏ ଛେଳି ଗାଡ଼ିର OD 01 E 9786 ଅଟକିଥିଲା। ସେଥିରେ ପାଖାପାଖି 50ରୁ 60 ଛେଳି ଥିଲେ। ଛେଳି ଗାଡ଼ିରେ ଆଣିବା ସାଧାରଣ କଥା, କିନ୍ତୁ ଛେଳି କେଉଁଠୁ ଆସିଲା, କାହା ଛେଳି, ଏଇଟା ଚିନ୍ତାର ବିଷୟ।
ବାରିପଦାରୁ ଏତିକି ବାଟ ଆଣିଲ, ପରମିସନ୍ ରଖିଛ?
ଆଜ୍ଞା।
ପରମିସନ୍ ଅଛି?
ହାଟ ମାଲ ମ୍ୟାଡ଼ାମ, ଆଉ ପରମିସନ୍?
ହାଟ ମାଲ ପାଇଁ ପରମିସନ୍ ନାହିଁ?
ହାଟରେ ସେଇ ଦଉଛନ୍ତି, ଆପଣଙ୍କର ଚାଲାଣ ଫାଲାଣ ଦଉଛନ୍ତି ଆଉ।
ବାଟ ସାରା ପୋଲିସ ବାଲାଙ୍କୁ କେତେ ଦେଇଛ?
ପୋଲିସ ବାଲା ସେରକମ କିଛି ନେଉନାହାନ୍ତି। ସେରକମ ପୁଅ ସମସ୍ତେ ଆଉ ଇଏ ଅଛନ୍ତି ନା, ସବୁ ପୋଲିସ ଆଉ ସମାନ ସମସ୍ତେ। ଯାହା ଆମେ ତ ଆଇଲେ ରାତିରେ ଆଉ।
ଚୋରା ମାଲ କି କିଣା ମାଲ କି କେମିତି କ'ଣ ଜାଣିବ?
ନା ନା ମ୍ୟାଡ଼ାମ, ସେ ଭୁଲ ତ କରିବନି ଆମର।
ନା ନା, ଲୋକଙ୍କର ବହୁତ ଛେଳି ହଜୁଛି ବାରିପଦା ସାଇଡ଼ରେ। ତମେ ବାରିପଦାରୁ 40ଟା ଛେଳି ଆଣୁଛ, କିଛି ବିନା କାଗଜପତ୍ରରେ ଏତେ ବାଟ କେମିତି ନେଇକି ଆସିଲ?
ଲାଗୁଛି ପରା ମ୍ୟାଡ଼ାମ। ନା ନା, ସେଟା ହାଟ ଲାଗୁଛି।
ହାଟରୁ ନେଇକି ଆସିଲ। ହାଟରୁ ବି ତ ରସିଦ ଥିବ ନା? ଗୋଟେ ଛେଳି ପିଛା ବିନା ରସିଦର ହାଟ ପାରେଇବେନି।
ନା ନା।
ପୁଣି କେମିତି ଏତେ ବାଟ ନେଇକି ଆସିଲ?
ମ୍ୟାଡ଼ାମ, ଏଇ ଭଦ୍ରକରେ ଖାଲି ହେଇଥାନ୍ତା।
ଭଦ୍ରକରେ ଖାଲି ହବ ଜାଣିଛି, କିନ୍ତୁ ବିନା ପରମିସନ୍, ବିନା କାଗଜରେ ଏତେ ବାଟ କେମିତି ନେଇକି ଆସିଲ?
ମାଲିକ ଏ ବ୍ୟବସାୟ କରୁଛନ୍ତି, ଆମେ ତ ଡ୍ରାଇଭର ଲୋକ, ଆମେ ତ ଆଇଡ଼ିଆ ନାହିଁ ନା ତା ଭିତରେ ଆମେ।
କ'ଣ ଡ୍ରାଇଭର ଲୋକ ବୋଲି ଗାଡ଼ିର ଚୋରା ଜିନିଷ ପଠେଇଦେଲେ ଆପଣ ନେଇକି ପଳେଇ ଆସିବେ ନା? ଆପଣ ବିନା ଇନକ୍ୱାରି କରିକି ମାଲିକ କ'ଣ?
ତେବେ ଛେଳି ଗାଡ଼ି ନେଇ ଆସିଥିବା ମହାଶୟଙ୍କ କଥାରେ କୌଣସି ତାଳମେଳ ନଥିବା ବେଳେ ହାଟରୁ ଗୋଟାଏ ଛେଳି ପିଛା କିଛି ଟଙ୍କା ରସିଦ କଟାଯାଏ, ତାହା ବି ପ୍ରମାଣ ନଥିବା, ଯାହା ସ୍ପଷ୍ଟ ପ୍ରମାଣିତ ଯେ ଏହି ରାକେଟ ପୋଲିସ ବାବୁ ଏବଂ ଚୋରା ଛେଳି ରାକେଟର ମଧୁଚନ୍ଦ୍ରିକାରେ ଭଦ୍ରକରେ ଚାଲିଥିବା ବେଳେ 800 ଟଙ୍କା କେଜି ହିସାବରେ ଛେଳି ମାଂସ ଭଦ୍ରକରେ ବହୁଳ ବ୍ୟବସାୟ ହେଉଥିବା, ତା ସହ ନିରୀହ ପାହାଡ଼ିଆ ଗରିବ ଶ୍ରେଣୀର ଲୋକେ ନିଜ ଅମାନତକୁ ହରାଇ କେତେ କ୍ଷତି ସହୁଛନ୍ତି ତାହା ଆପଣ ଅନୁମାନ କରନ୍ତୁ। ଆମେ କାହାକୁ ଆକ୍ଷେପ କରିବା ଲକ୍ଷ୍ୟ ନେଇ ଏହାକୁ ଉପସ୍ଥାପନା କରୁନାହୁଁ, ଯାହା ତଥ୍ୟ ତାହା ଆପଣଙ୍କ ସାମ୍ନାରେ ଆଣୁଛୁ। ତେବେ ଦେଖି ନିଅନ୍ତୁ ଏହି ପୁରୁଣା ଭିଡ଼ିଓ, ଯାହା ଭଦ୍ରକର ଏକ ବ୍ୟସ୍ତ ବହୁଳ ଜାଗା ଚରମ୍ପାରେ ଦିନ ଦ୍ୱିପହରେ PCR van କେମିତି ଛେଳି ଗାଡ଼ିଠାରୁ ଟଙ୍କା ନେଉଛି, ଯାହା ପ୍ରମାଣ କରୁଛି କେତେ ସାଂଘାତିକ ର୍ୟାକେଟର ଚେର ଲମ୍ବିଛି ଏହିସବୁ ଜିଲ୍ଲାରେ।
ହଁ, ଦେଖୁଛନ୍ତି, ପଇସା ନେବେ ବର୍ତ୍ତମାନ।
ପଇସା ସେ କାହିଁ ନେବେ?
କୁଆଡ଼େ ଆସିଥିଲେ? ହଁ, ଇଏ ହେଲା ସେଇ ଗାଡ଼ି, ଛେଳି ଗାଡ଼ି ପାଖରୁ କିଛି ପଇସା ନେବାର ଯେଉଁ ଦୃଶ୍ୟ ମୁଁ ଆପଣ ଦେଖାଉଥିଲି। ବର୍ତ୍ତମାନ ଭ୍ୟାନ୍ ଟୋଟାଲ୍ ପଳେଇ ଯାଉଛି। ହଁ, OD 05 B 0434, ଇଏ ହେଲା ସେଇ ଗାଡ଼ି। ପ୍ରତ୍ୟେକ ଦିନ ଏମିତି ଚାଲିଛି, ଦିନ ରାତିରେ ଲୁଟପାଟ ଏମାନଙ୍କର। ଏମାନେ ପୋଲିସ କୁଆଡ଼େ ଶଳା, ମୋତେ ଲାଜ ଲାଗୁଛି ଏମାନଙ୍କୁ ପୋଲିସ କହିବା ପାଇଁ। ଏମାନେ ପୋଲିସ ନାମରେ ଗୋଟେ କଳଙ୍କ। ଏମାନେ ଖଟିଲେ ଚଳିବେ, ଏମାନେ ଖଟିକି ଖାଉଛନ୍ତି, ଏମାନେ ଖଟିକି ଖାଉଛନ୍ତି ଭାଇମାନେ। ମୁଁ ଏମାନଙ୍କୁ ଅନୁରୋଧ କରିବି, ଭିଜୁଆଲ୍ ଯେଉଁମାନେ ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭାଇ, କେତେ ପଇସା ନେଉଛନ୍ତି ପ୍ରତ୍ୟେକ ଦିନ ଏମାନେ ରାତିରେ?
ନିରୀହ ଲୋକମାନଙ୍କ ଛେଳି ଚୋରି ଅନେକ ଜାଗାରେ ଅଭିଯୋଗ ହେଉଥିବା ବେଳେ ଖାମଖିଆଲି ଭାବେ ପୋଲିସ ପ୍ରଶାସନ ଏହାକୁ ନେବା ସହ ବିଚରା କେତେ କଷ୍ଟରେ ପାଳୁଥିବା ଗୃହପାଳିତ ପଶୁକୁ ହରାଉଥିବା ନିରୀହ ଲୋକଙ୍କୁ ନ୍ୟାୟ ଦେବ କିଏ, ତାହା ଏକ ବିରାଟ ପ୍ରଶ୍ନବାଚୀ। ଚୋରା ବେପାରୀ, ପୋଲିସ ଉଭୟ ଏହି ରାକେଟକୁ ନେଇ ମାଲେମାଲ। ସତରେ ଆମ ବ୍ୟବସ୍ଥାକୁ ମାନିବାକୁ ପଡ଼ିବ, ଯାହା ସ୍ପଷ୍ଟ ଅନୁମେୟ। ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, RCN Odia.